ଆଗର କ୍ଲାସରେ ଆମେ ଦେଖିଥିଲା ସମୀକରଣର ସ୍ୱରୂପ କେମିତି ନିର୍ଣ୍ଣୟ କରାଯାଏସି। ଆଜି ଦେଖମା ସମୀକରଣର ସମାଧାନ କେମିତି ବାହାର କରାମା। ସମୀକରଣ ସମାଧାନ ବାହାର କରବାର ଲାଗି ଅନୁଶୀଳନୀ ମୁଁ କହିଥିଲି ଯେ 1A ଅନୁଶୀଳନୀର ପ୍ରତ୍ୟେକ ନମ୍ବର ବସିବ ସମୀକରଣର ସ୍ୱରୂପ ଜାଣିବାର ଲାଗି। କେମିତି ସେ ସମୀକରଣ ସ୍ୱରୂପକେ ନେଇକି ସେନ୍ତା ପ୍ରକାର ନମ୍ବର ମାନେ ଅଛି, ଯେ ନମ୍ବର ନାଇଁ ହେବା ସେ ପଚରାବ ଯେ ସେ ନମ୍ବର ମୁଇଁ ତୁମକୁ କ୍ଲିୟର କରିଦେବି। ଇହାଦେ ଆଗକେ ଟିକେ ବଢ଼ମା, ବୋଲେ ଷ୍ଟାର୍ଟ କର୍ମା ସମୀକରଣର ସମାଧାନ, ସହସମୀକରଣର ସମାଧାନ। ସରଳ ସହସମୀକରଣର ସମାଧାନ। ସରଳ ସହସମୀକରଣର ସମାଧାନ କଲେ କାଣା ତାର ଛେଦବିନ୍ଦୁ ବାହାର କରାମା। ଆମେ ଗ୍ରାଫ ଅଙ୍କନ କରିକି ଯେତେବେଳେ ଛେଦବିନ୍ଦୁ ବାହାର କରୁଥିଲା ପହଲା ପହଲା ଯେତେବେଳେ ବତାଲି, ଲେକିନ ଇହାଦେ ବିନା ଗ୍ରାଫ ଅଙ୍କନ କରିକିରି ହିସାବ କିତାବ କରିକିରି ଆମେ ତା ଛେଦବିନ୍ଦୁ ବାହାର କରାମା। ଛେଦବିନ୍ଦୁ ବାହାର କରବାର ଲାଗି ତିନିଟା ପ୍ରକ୍ରିୟା ଅଛି ସମାଧାନ କରବାର ଲାଗି। ପହଲା ପ୍ରକ୍ରିୟା ପ୍ରତିକଳ୍ପନ ପଦ୍ଧତି, 2 ନମ୍ବରଟା ଅପସାରଣ ପଦ୍ଧତି, আর 3 ନମ୍ବରଟା ବଜ୍ରଗୁଣନ ପଦ୍ଧତି। ତିନିଟା ପଦ୍ଧତି ଅଛି। ତିନି ପଦ୍ଧତିରେ ଆମେ ନମ୍ବର ମାନେ ଦେଖମା। ପ୍ରତିକଳ୍ପନ ପଦ୍ଧତି କାଣା, ଅପସାରଣ ପଦ୍ଧତି କାଣା, ବଜ୍ରଗୁଣନ ପଦ୍ଧତି କାଣା। ଆଉ ତିନି ପଦ୍ଧତି ନମ୍ବର କାଣା ଆସି ଯେତେବେଳେ ବୋର୍ଡ ପରୀକ୍ଷା କ୍ୱେଶ୍ଚନ୍ ଆସି ସେଥି ଭିତରୁ ଗୋଟେ ପଦ୍ଧତି ନମ୍ବରଟେ ପଡ଼୍ସି 5 ମାର୍କ। ତ ତିନି ପଦ୍ଧତି ଶିଖବାର୍କେ ହିଁ ପଡ଼ବ। ତିନି ପଦ୍ଧତି ଦେଖବା ଭିତରୁ ପହଲା ପଦ୍ଧତି ଦେଖ, ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ ଗୋଟେ ନମ୍ବର ଦିଆହେଇଛି 5x plus 2y plus 2 is equal to 0, 3x plus 4y minus 10 is equal to 0। ଏଇ ନମ୍ବର ଆମେ କାଁ କରମା? ପ୍ରତିକଳ୍ପନ ପଦ୍ଧତି ସମାଧାନ କରମା। ତ ପ୍ରତିକଳ୍ପନ ପଦ୍ଧତିରେ ପହଲା ନିୟମ ହେଲା ଆମେ ଦୁଇ ସମୀକରଣ କି ଚିହ୍ନମା, ଯେନ୍ଟା ଗୋଟେ 1 ନମ୍ବର ସମୀକରଣ ନେବ ଆଉ ଏଟାକେ 2 ନମ୍ବର ସମୀକରଣ ନେବ। ଉପରଟାକେ 1 ନେଲେ ସୁବିଧା ହେବ, କାହିଁକି ବୋଲେ ଉପରେ ଅଛି ସେଟା ମୁଇଁ 1 ବୋଲି ନେଇଯାଉଛୁ, ଏଟାକେ 2 ନମ୍ବର ସମୀକରଣ ବୋଲି ନେଉଛେ। ତାମାନେ ତଳଟାକେ ବି 1 ନେଲେ ଚଲସି, ଉପରଟାକେ 2 ନେଲେ ବି ଚଲସି। ଲେକିନ 1 ନମ୍ବର ସମୀକରଣ ଯାହାକେ ନେବ, ଯେନ୍ଟାକି 5x plus 2y plus 2 is equal to 0 ନିଆହେଇଛି 1 ନମ୍ବର ସମୀକରଣ, ସେଇ ସମୀକରଣରୁ ଷ୍ଟାର୍ଟ ହେବା ସମାଧାନ କରବାଟା। ପହଲେ ସମୀକରଣରେ y ର ମୂଲ୍ୟ ବାହାର କରାମା ବୋଲେ ବାକି ସବୁ ପଦକେ ଆଗ ପଛରେ କେବଳ y କେ ଛାଡ଼ି ଦେଇକି 2y is equal to minus 5x minus 2 implies that y is equal to minus 5x minus 2 divided by 2 ହେବ। ଏଟାକେ ସମୀକରଣ 3 ବୋଲିକି ଦିଆଯିବ, କାହିଁକି ବୋଲେ ଯେନ୍ y ର ମୂଲ୍ୟ ବାହାରିଲା ତାକେ ସମୀକରଣ 3 ଦେମା। আর ଇହାଦେ ସମୀକରଣ 3 ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଯଦି ଆମେ ଇ y ର ମୂଲ୍ୟକେ ନେଇକିରି 2 ନମ୍ବର ସମୀକରଣରେ ବସାମା, 1 ନମ୍ବର ସମୀକରଣକେ ନେଇକି y ବାହାର କରିଛୁ, ଏଟାକେ ନେଇକିରି ଇନୁ ବସାମା। ଇହାଦେ 3x plus 4 into y ଜାଗାନ ଇଠି ବସାମି minus 5x minus 2 divided by 2 minus 10 is equal to 0। ସମୀକରଣ 3ରେ 3 ର ମୂଲ୍ୟକେ ସମୀକରଣ 2 ନୁ ବସା ହେଇଛି ବୋଲେ y ଜାଗାନୁ ଇ ମୂଲ୍ୟ ବସା ହେଇଛି, y ର ମୂଲ୍ୟ। ତାହେଲେ କଟବା 2 କେ 2, 2 ଦୁଣେ 4। ଗୁଣନ କରିଦେବି। 3x plus minus minus 10x plus minus minus 4 Minus 10 is equal to 0. X ପଦ ଯୋଗ ହେବ, minus 7x minus 10 और minus 10 minus 14 is equal to 0. Minus 7x is equal to plus 14 implies that x is equal to 14 divided by minus 7. এই যেটা যোগ ହେଲା, 10 ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଯଦି ଯୋଗ ହେଇଛି ବୋଲେ ମାଇନସ୍ ବିଯୋଗ ହେସି। ତେବେ ବଡ଼ ସଂଖ୍ୟା ହେଲେ ମାଇନସ୍ 2 ମାଇନସ୍ ଲାଗଲା, 10 ରୁ 3 ଗଲା କି 7 ହେଲା, ମାଇନସ୍ 4 ମାଇନସ୍ 10 ମିଶିକି ମାଇନସ୍ 14 ହେଲା, ମାଇନସ୍ 14 ଆର ଘରେ ଏଟା ପ୍ଲସ୍ 14 ହେଲା, আর 7 କେ ଏକ ଆର ଘରେ ଗଲା ବୋଲେ ଗୁଣନ ହେଇକି ଆର ଘରେ ଗଲା କି ହରଣ ହେଲା, 7 କେ 7, 7 ଗୁଣା 14। ତ x ର ମୂଲ୍ୟ ବାହାରିଲା ମାଇନସ୍ 2। X ର ମୂଲ୍ୟ ମାଇନସ୍ 2। ଯେନ୍ x ର ମୂଲ୍ୟ ମିଳିଲା, ସେ x ର ମୂଲ୍ୟ କେ ସମୀକରଣ 3 ରେ ପ୍ରୟୋଗ କରବା। X ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରି, ଯଦି ସମୀକରଣ 3 ରେ ଆମେ ବସାଉଛୁ x ର ମୂଲ୍ୟ, y is equal to minus 5 into minus 2 minus of 2 divided by 2. 5 ଗୁଣେ 10, minus minus plus, minus 2 ହରଣ 2। 10 ରୁ 2 ଗଲେ 8, ହରଣ 2 ସମାନ 4। ତ x ର ମୂଲ୍ୟ ମାଇନସ୍ 2, y ର ମୂଲ୍ୟ 4। ଅତଏବ ତଲେ ଲେଖାଯିବ ସମାଧାନ, xy is equal to minus 2, 4। ଏଟାকে କୁହାଯାଏ ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ କରୁଛୁ ଯେ ପହଲା ସମୀକରଣ 1, 2 ଯୋଡ଼ି ସମୀକରଣ ନେବ, 1 ନମ୍ବର ସମୀକରଣ ସମାଧାନ ହେଇକି 3 ନମ୍ବର ସମୀକରଣ ବାହାରିବ। ତାମାନେ କେମିତି କି ସମାଧାନ ହଉଛି ବେଲେ ଏଇଟା କେତେ ଜିନିଷ ଦେଖ। ପହଲା ନେବ 1 ନମ୍ବର ସମୀକରଣ, 1 ନମ୍ବର ସମୀକରଣରୁ ବାହାର କରାବ 3 ନମ୍ବର ସମୀକରଣ, 3 ନମ୍ବର ସମୀକରଣ ବାହାରିବ। 3 ନମ୍ବର ସମୀକରଣ ବାହାରି ସାରିଲା ପରେ 3 ନମ୍ବର ସମୀକରଣକେ ନେଇକିରି ସମୀକରଣ 2ରେ ପୁଟ୍ କର୍ମା। ଇହାଦେ ନେଇକି ସମୀକରଣ 2ରେ ବସାମା। ସମୀକରଣ 2ରେ ବସାଇଲେ କାଁ ହଉଛି? ଇନୁ x ର ମୂଲ୍ୟ ମିଲୁଛି, x ର ମୂଲ୍ୟ ଆମେ ପାଉଛୁ। ଇହାଦେ ଏହି x ର ମୂଲ୍ୟକେ ନେଇକିରି ସମୀକରଣ 3ରେ ପୁଣି ଥରେ ବସାମା ବେଲେ ଆମକୁ y ର ମୂଲ୍ୟ ମିଳିବ। ବେଲେ x ପାଇଲା, y ପାଇଲା, ଅତଏବ ଏ ସମାଧାନ ହେଇଗଲା। ଏଟା କୁହାଯାଏ ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି କାଣା ବୁଝିଲ ତ? ଆଜ ବୁଝି ନିଅ। ପହଲା ସମୀକରଣ ନେଇକିରି ମୁଇଁ y ର ମୂଲ୍ୟ ବାହାର କଲି, ସେଇ y ର ମୂଲ୍ୟକେ ସମୀକରଣ 2ରେ ବସାଲି। ଯେନ୍ ସମୀକରଣ ପହଲା ନେଇଥିବ, ତାର ଆର ସମୀକରଣରେ ବସବା y ର ମୂଲ୍ୟ। ବସଲା, ବସି ସାରିଲା ପରେ ଇନୁ x ର ମୂଲ୍ୟ ମିଳିବ। ମିଳିଲା, ସେଇ x ର ମୂଲ୍ୟକେ ଯେନ୍ଟା ସମୀକରଣ 3 ବାହାରିଥିବ ସେଇନୁ ବସାବ। 3ରେ ବସାଲେ ଆମକୁ y ର ମୂଲ୍ୟ ମିଳିବ। ଅତଏବ ସମାଧାନ ହେଇଗଲା। ହେଲା ପଦ୍ଧତି, ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିର ନମ୍ବରଟି ଦିଆଯାଇଛି 2x plus 3y minus 8 is equal to 0, 3x plus y minus 5 is equal to 0. ଅପସାରଣ ପଦ୍ଧତିକେ କୁହାଯାଏସି ସବୁଠୁ ସହଜ ପଦ୍ଧତି। ଯେମିତି ଯୋଡ଼ି ସମୀକରଣ, ସମୀକରଣ 1 ନାଁ ଦଉଛେ, ସମୀକରଣ 2 ନାଁ ଦଉଛେ। ଏଇଟା ହେଲା ଯେତ୍କି ବି ତମର ସମାଧାନ କରବାର ପଦ୍ଧତି ଅଛି, ଏଇ ପଦ୍ଧତି ହେଲା ସବୁଠୁ ସହଜ ପଦ୍ଧତି। ବହୁତ ସହଜ ଉପାୟରେ ଅଛି ଏବଂ କମ୍ ଲେଖିକି ବି ଆମର ଏଇ ପଦ୍ଧତି ସମାଧାନ ହେଇପାରସି। ସମୀକରଣ 1 ଆଉ ସମୀକରଣ 2। ପହଲା ସମୀକରଣ 1 କଥା ହେବ। ସମୀକରଣ 1 ଆଉ ସମୀକରଣ 2 ର ଏନ୍ତା ଗୋଟେ ଗୋଟେ ଜିନିଷ ଆମକୁ ସମାନ କରବାକୁ ପଡ଼ବା। X ପଦକେ ସମାନ କରିପାରୁ କିମ୍ବା y ପଦକେ ସମାନ କରିପାରବା। ଦୁଇ ଭିତରୁ ଯେନ୍ଟା ଗୋଟେ ବି ଆମେ ସମାଧାନ ସମାନ କଲା ବୋଲେ ସେ ପଦ କଟବା, ବାକି ଦୁଇ ପଦ ଯୋଗ ହେଇକି ଆରଟା ବାହାରିବ। ବୋଲେ ମୁଇଁ ଏଇନା କାଁ କରୁଛେ, 2x ପଦକେ ସମାନ କରୁଛେ। X ପଦକେ ସମାନ କରବାର ଲାଗି ହେଲେ ଇନୁ 2 ଅଛି, 2 ସାଙ୍ଗେ ମୁଇଁ ଯଦି 3 ଗୁଣନ କଲେ ବୋଲେ ସମାନ ହେବା। 3 ଗୁଣେ 6, 2 ଆର୍ 3 ର ଲସାଗୁ 3 ହେ। ସମୀକରଣ 1 ଗୁଣନ 3 implies that 6x, 3 ଗୁଣନ ହେବା ସମୀକରଣ ପ୍ରତ୍ୟେକ ପଦ ସାଙ୍ଗେ, 6x plus 9y minus 8 3 24, 0 3 0। ସମୀକରଣ 2 2 ଗୁଣନ ହେଲେ 3 ଦୁଣେ 6, 6x ହେଲା, ପ୍ଲସ୍ 2 ଗୁଣନ y ସମାନ 2y, 5 ଦୁଣେ ମାଇନସ୍ 10 is equal to 0। 0 ସାଙ୍ଗେ 2 ଗୁଣନ ହେଇକି 0 ହେଲା। ପ୍ରତ୍ୟେକ ପଦ ସାଙ୍ଗେ ଗୁଣନ ହେଲା। ଏଟାକେ ବିଯୋଗ କର୍ମା। ଯେହେତୁ ବିଯୋଗ କର୍ମା, ବିଯୋଗ କଲେ କାଣା ହେସି? ପ୍ରତ୍ୟେକ ପଦର ବା 2 ନମ୍ବର ପଦର ଚିହ୍ନ ବଦଲିସି। ଏଟା ପ୍ଲସ୍ ଅଛି ବୋଲେ ମାଇନସ୍ ଚିହ୍ନ ଦେମି, ଏଟା ପ୍ଲସ୍ ଅଛି ମାଇନସ୍ ଲାଗବା, ଏଟା ମାଇନସ୍ ଅଛି ବୋଲେ ଏଟା ପ୍ଲସ୍ ଚିହ୍ନ ଲାଗବା। ଆଜ ଫଲେ 0 ଅଛି, ତାହେଲେ ଯଦି ଫଲେ ବି କୌଣସି ସଂଖ୍ୟା କୌଣସି ପଦ ଥିଲା ବୋଲେ ସେ ସଂଖ୍ୟାର ଚିହ୍ନ ବଦଳିତା ବୋଲେ ଜାଗାରେ ପ୍ଲସ୍ 6x minus 6x କଟିଗଲା, ବିଯୋଗ ହେଇକି 0 ହେଇଗଲା। 9ରୁ 2 ଗଲା କି 7y, 24ରୁ 10, ମାଇନସ୍ 24 ଅଛି, ପ୍ଲସ୍ 10 ଅଛି, ତ ମାଇନସ୍ 14 is equal to 0। Minus 14 କେ ଆର ଫେରକେ ଆମେ 7y is equal to minus 14 ଆର ଫେରକେ plus 14, imply that y is equal to 14 ହରଣ 7, 7 କେ 7, 7 ଦୁଣେ 14, imply that y is equal to 2। Y ର ମୂଲ୍ୟ 2 ବାହାରିଲା। ତ ଆମେ ଯଦି ମୁଇଁ x ପଦ କାଟିଲି ବୋଲି ମୋତେ y ପଦ ମିଳିଲା, ମୁଁ ଯଦି ଏখানে 3 ଗୁଣନ କରିଦେଲି ସମୀକରଣ 2 ସାଙ୍ଗେ আর 1 ସାଙ୍ଗେ କିଛି ଗୁଣନ ନାଇଁ କରିଥିଲି ବୋଲେ y ପଦ କଟିଥିଲା ବୋଲେ x ପଦର ମୂଲ୍ୟ ବାହାରିଥିଲା। ଯୋଉଠି x x ଯୋଗ ହେଇଥିଲା, y ପଦ କଟିଥିଲା ବୋଲେ x ପଦର ମୂଲ୍ୟ ପାଇଥିଲା। ଲେକିନ ଯେନ୍ ପଦର ଯେନ୍ ମୂଲ୍ୟ ମିଲସି ବା ଯେନ୍ଟା ସହଜ ହେବା, ଯେନ୍ଟା ତାମାନେ କମ୍ କମ୍ ଗୁଣନ କରିକିରି ସମାନ ହେଇଯାଉଛି, ସେଟାକେ ଚେଷ୍ଟା କରବ ସମାଧାନ କରବାର ଲାଗି। ଆଉ ଗୋଟେ କଥା, ଯଦି ଗୋଟେ ମୂଲ୍ୟ ମିଳି ସାରିଲା ପରେ ଇହାଦେ କାଁ କର୍ମା, ଇ ମୂଲ୍ୟକେ ଆମେ ସମୀକରଣ 1ରେ ବସାଇଲେ ବି ଚଲବା କିମ୍ବା 2ରେ ବସାଇଲେ ବି ଚଲବା। ଇନୁ କେହିନି ପ୍ରକାର ଗୋଟେ ସମୀକରଣ ବସାଇବା ବୋଲିକିରି ସେଟା ନାଇଁ କୁହା ହୁଏ, ଏ ଯେନ୍ ସମୀକରଣରେ ବସାଇଲେ ବି ଚଲସି। ତ ସମୀକରଣ ଯେନ୍ଟା ସହଜ ଲାଗ୍ବା ବା ଯେନ୍ଟା ତମର ସମାଧାନ କରବା ଲାଗି ସହଜ ହେବ, ସେଇ ସମୀକରଣରେ ଆମେ ସେଇ ମୂଲ୍ୟ ବସାବା। Y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ବସାବା ଯଦି 3x plus y is equal to 2a, y ଜାଗାରେ 2 ବସାଲି, minus 5 is equal to 0, imply that 3x 2 minus 5 minus 3 is equal to 0, 3x is equal to 3, minus 3 ଆର ଗଲା plus 3 ଗଲା, x is equal to 3 divided by 3 is equal to 1। ତ ସମାଧାନ x y is equal to x ର ମୂଲ୍ୟ ମିଳିଲା 1, y ର ମୂଲ୍ୟ ମିଳିଲା 2। ସମାଧାନ ହେଲା। ତ ଅପସାରଣ ପଦ୍ଧତି ଏଥିର୍ ଲାଗି ସବୁଠୁ ସହଜ ପଦ୍ଧତି ହେ, ବହୁତ କମ ଲେଖବାକେ ପଡ଼୍ସି। আর 2 ନମ୍ବର ହେଲା ଯେ ଆମେ ତାକେ କାଟି ଦେଇକି ବହୁତ ସହଜ ଉପାୟରେ କରିପାରୁଛୁ, ତ ସେଥିର୍ଲାଗି ତାକେ ସହଜିଆ ପଦ୍ଧତି ବୋଲି କୁହାଯାଏସି। 3 ନମ୍ବର ପଦ୍ଧତି ବା ବଜ୍ରଗୁଣନ ପଦ୍ଧତି। ଏ ପଦ୍ଧତି ସବୁନୁ ଇମ୍ପୋର୍ଟାଣ୍ଟ ପଦ୍ଧତି ହେ ବା ଏଟାକେ କହେସନ୍ ସବୁନୁ କଡ଼ା ପଦ୍ଧତି ବୋଲିକିରି। ଲେକିନ୍ ମତେ ତ ସବୁନୁ କଡ଼ା ପଦ୍ଧତି ବୋଲି ନାଇଁ ଲାଗେ। କାହିଁକି ବୋଇଲେ ପଦ୍ଧତି ଯଦି ଗୋଟେ ସୂତ୍ର ଉପରେ ନିର୍ଭର କରୁଛି, ଯଦି ସୂତ୍ର ତମେ ସୁର ପାଇଗଲ ବା ସୂତ୍ର ଯଦି ସୁର ହେଇପାରିଲ, ବୋଲେ ପଦ୍ଧତି ସବୁନୁ ସହଜ ପଦ୍ଧତି ହେ। ଯେନ୍ତାକି ପହଲା କଥା ଏখানে କାଁ କରସନ୍, ଇନୁ ଆମେ ଏଟାକେ ଲେଖସୁଁ A1, B1 আর C1 ର ମୂଲ୍ୟ ଲେଖସୁଁ। ସମୀକରଣ 1 ବୋଲିକି ନାଁ ଦେଇକି ଏଟାକେ ସମୀକରଣ 2 ବୋଲି ନାଁ ଦେଇଛୁ। ସମୀକରଣ 1ରେ ଅଛି 2x 3y 1, ବୋଲେ A1 ର ମୂଲ୍ୟ ହେବା 2, ଏର ମୂଲ୍ୟ ହେବା -3, ଏର ମୂଲ୍ୟ ହେବା -1। ଠିକ ସମାନ ହିସାବରେ ସମୀକରଣ 2 ଏ 4x plus y minus 9 is equal to 0, ବୋଲେ a2 is equal to 4, b2 is equal to 1, c2 is equal to minus 9। ତିନି ମୂଲ୍ୟ ବାହାରିଲା। ତାମାନେ ମୂଲ୍ୟ ବାହାରି ସାରିଲା ପରେ ଗୋଟେ ସୂତ୍ର ଅଛି, ବଜ୍ରଗୁଣନ ସୂତ୍ର ବୋଲସନ୍ ତାହାକେ। ଯଦି ସେ ସୂତ୍ର ପକାମା ବୋଲେ ଆମେ ଆରାମସେ ତାର ଉତ୍ତର ପାଇପାରମା। ସୂତ୍ର ହେଲା x divided by y divided by 1 divided by b c।
Minus BC, CA minus CA, AB minus AB। 1 2 2 1 1 2 2 1 1 2 2 1। ଯଦି ସୂତ୍ର ସୋର ରହିଲା ବେଲେ ସମାଧାନ ଆରାମସେ ହେଇପାରବ। ଲେକିନ ଏ ସୂତ୍ର ସୋର କରବାର ଲାଗି ବି ଗୋଟେ ପ୍ରଣାଳୀ ଅଛି। ଦେଖ, ସୂତ୍ର ତ ଏତିକି, ବାକି ସୋର କରବାଟା କଡ଼ା ହେଇଯାଏ। ସୂତ୍ରକେ ହୁଏତ ବଜ୍ରଗୁଣନ ଯଦି ପରୀକ୍ଷାରେ ପଡ଼ିଗଲା ବୋଲେ କାଁ ହେସି, ଲୋକ ସୂତ୍ର ପାସରି ଯାଏସନ୍। ନହେଲେ ତ ଆଗକେ ତ ଯୋଗ ବିଯୋଗ ଗୁଣନ ହରଣ ଅଛି, ଏତିକି ସୋର ନେବ। ଲେକିନ ସୂତ୍ର ସୋର କରବାର ଲାଗି, ଯେହେତୁ ସୂତ୍ର ଏଇଟା, ସୂତ୍ର ସୋର କରବାର ଲାଗି ମୁଁ ଗୋଟେ ଫର୍ମୁଲା ବତେଇଛେ। ପହଲା 1 କେ ଲେଖବ, ତାପରେ x କେ ଲେଖବ, ତାପରେ y କେ ଲେଖବ। ଯଦି ଏନ୍ତା ଲେଖମା ବେଲେ ଇନ ତମକୁ ଖାଲି ତିନିଟା ଅକ୍ଷର ସୋର କରିବାକୁ ପଡ଼ବା, A B C। ଏତ୍କି ଯଦି ସୋର ହେଲା ବେଲେ A ପରେ B ଆସି, B ପରେ C ଆସି, C ପରେ ପୁଣି A ଲେଖମା। ସେଇଟା ବିଯୋଗ କରିଦେମା। AB ରୁ AB ବିଯୋଗ ହେବ, BC ରୁ BC ବିଯୋଗ ହେବ, CA ରୁ CA ବିଯୋଗ ହେବ। 1 2 2 1 1 2 2 1 1 2 2 1। ସୂତ୍ର ଯେହେତୁ ସୂତ୍ର ଏ କେତେ ଲୋକ କହିଥିଲେ, ମୁଁ ଜାଣିଛେ, ଆଗରୁ ମୁଁ ବର୍ଷେ 2 ବର୍ଷ ପଢ଼େଇଛେ ଏନ୍ତା ହିସାବରେ ସୂତ୍ର ଆକାରରେ ଯେ ମୋତେ କମ୍ପ୍ଲେନ୍ ଗୋଟେ ଆଇଥିଲା। କାଇଁ କମ୍ପ୍ଲେନ୍ ହେଇଥିଲା ଯେ ହୁଏତ ସୂତ୍ର ଏଇଟା ଭୁଲ ହେ ବୋଲିକିରି, ଏନ୍ତା ନାଇଁ ଲେଖନ୍, ସୂତ୍ର ଏନ୍ତା ଲେଖସନ୍ ବୋଲିକିରି। ତ ମୁଇଁ କହିଦେବା ଲାଗି ଚାହୁଁଛି, ଏଇଟା ଗୋଟେ ସୂତ୍ର ଏ। ସୂତ୍ର ସବୁବେଳେ ପରିବର୍ତ୍ତନଶୀଳ ହେବ, ସୂତ୍ର ମଡ଼ିଫାଏ କରି ଆସି। ତ ତମେ ପିଥାଗୋରିଆସ ସୂତ୍ର ଜାଣିଥିବ, a square is equal to p square plus b square ଲେଖାଯାଏସି। ତ ଯେହେତୁ ସୂତ୍ର ଏ, ମୁଇଁ ଇହାଦେ ଲେଖିବି ଗୋଟେ ସୂତ୍ରଟେ, p is equal to a square minus b square ର ରୁଟ୍ ଓଭର। ନାଇଁ ହୁଏ ସୂତ୍ର ହେବା କି ନାଇଁ ହୁଏ? କିମ୍ବା ମୁଇଁ ଯଦି ଲେଖିଲି p square is equal to a square minus b square, ତ ଏଇଟା ଗୋଟେ ସୂତ୍ର ହେବା କି ନାଇଁ? ତ କାଁ ହେବା? ଏଇଟା ପିଥାଗୋରିଆସ ସେ ସୂତ୍ର ଦେଇଥିଲେ ଆମକୁ। ତ ଇ ଦୁଇ ସୂତ୍ର କାଣା ମୁଇଁ ମୋର୍ ମନୁ ଲେଖିଛେଁ? ଏଇଟା ଗୋଟେ ସେ ପିଥାଗୋରିଆସ ସୂତ୍ର। ଇଏ ସୂତ୍ର ସବୁବେଳେ ପରିବର୍ତ୍ତନଶୀଳ। ସୂତ୍ରକେ ଆମେ ଆଗ ପଛ କରି ଲେଖିପାରସୁଁ, ଚଲସି, ସେନୁ କିଛି ଅସୁବିଧା ନାଇଁ ହୁଏ। ତ ଯେନ୍ମାନଙ୍କର ମନରେ ତାମାନେ ମନରେ ଭୁଲ ଧାରଣା ଅଛି ଯେ ଏଇଟା ଇ ପଦକେ ଆଗକେ ଆନି ନାଇଁ ହୁଏ ବୋଲିକିରି, ସେମାନଙ୍କୁ ମୁଁ କହିଦେବା ଲାଗି ଚାହୁଁଛେ, x ବା ଯଦି A B C ତିନିଟା ପଦ ସମାନ ଅଛନ୍, ତେବେ c is equal to a is equal to b ଲେଖିଲେ ବି ଚଲସି, ବା ସୂତ୍ରକେ ଆମେ ମଡିଫାଏ କରିପାରସୁଁ, ଆଗକେ ଆଣି ପାରସୁଁ, ଲେକିନ ଭୁଲ ନାଇଁ କରିବା ସୂତ୍ରରେ। ନିୟମ ପରିବର୍ତ୍ତନ ନାଇଁ ହୁଏ, ସୂତ୍ର ପରିବର୍ତ୍ତନ ହେସି। ତ ଯଦି ବି ଏଇଟା ଯିଏ ବାହାର କରିଛନ୍ ସୂତ୍ର, ବଜ୍ରଗୁଣନ ସୂତ୍ର, ଯଦି ମୁଇଁ ଏତିକି ଲେଖିଦେବି ବେଲେ ଏଇଟା ମୋର ସୂତ୍ର ନାଇଁ ହେଇଯାଏ ବା ଏଇଟା କିଛି ଭୁଲ ନାଇଁ ନ, ଖାଲି ମୁଁ ଲାଷ୍ଟ ପଦକେ ଆଗକେ ବହି ଜାଣିଛେ ହେତିକି। ତ ଏଇ ସୂତ୍ର ଆକାରରେ ଆମେ ସମାଧାନ କର୍ମା। ଇହାଦେ ସୂତ୍ରରେ ଆମେ କାଁ କର୍ମା? ମୂଲ୍ୟମାନ ବସେଇଦେମା। ମୂଲ୍ୟ ବସେଇ ଦେଲା ପରେ ଆଉ ଯେ ଗୁଣନ ହରଣ ଅଛି, ସେ ପ୍ରକ୍ରିୟାରେ ସବୁ ସମାଧାନ କରିଦେମା। Implies that 1 divided by a1 ଜାଗାରେ ଅଛି 2, b1 ଜାଗାରେ ଅଛି, b2 ଜାଗାରେ ଅଛି 1, 2 ଗୁଣନ a ବିଯୋଗ a2 ଜାଗାରେ 4, b1 ଜାଗାରେ minus 3 is equal to x divided by b1 ଜାଗାରେ ମାଇନସ୍ 3, c2 ଜାଗାରେ ଅଛି ମାଇନସ୍ 9 ଗୁଣନ ବିଯୋଗ b2 ଜାଗାରେ 1, c1 ଜାଗାରେ minus 1 is equal to y divided by c1 ଜାଗାରେ ମାଇନସ୍ 1, a2 ଜାଗାରେ ଅଛି 4 ବିଯୋଗ c2 ଜାଗାରେ ମାଇନସ୍ 9 ଗୁଣନ a1 ଜାଗାରେ ଅଛି 2। ମୂଲ୍ୟମାନ ବସାଲି ପ୍ରତ୍ୟେକ ଜାଗାରେ। ମୂଲ୍ୟ ବସାଇଲା ପରେ ଏହାଦେ ଗୁଣନ କରିବି। 1 divided by 2, 2 K 2, plus minus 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 plus, 4 3 12 is equal to x divided by minus 9 3 27, minus plus minus minus minus, E minus minus plus ହେଇଗଲା ଗୁଣନ ହେଇକିରି, ମାଇନସ୍ ମାଇନସ୍ ଏଟା ପ୍ଲସ୍, 1 କେ 1 is equal to y divided by 4 K 4 minus 4 ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ 18। ଗୁଣନ କରି ସାରିଲା ପରେ ଯୋଗଟେ କରିବି। 1 divided by 14 is equal to x divided by 28 is equal to y divided by 18 ରୁ 4 ବିଯୋଗ ହେଲେ 14। ଇହାଦେ କାଁ କରମି? ସେପାରେଟ କରମି, x କେ ଅଲଗା କରିଦେମି, y କେ ଅଲଗା କରିଦେମି। ତାମାନେ x ର ମୂଲ୍ୟ x divided by 28 is equal to 1 by 14 ଏଟା ରହିଗଲା, ଓ y by 14 is equal to 1 by 14 ଏଟା ରହିଗଲା। ଅଲଗା ଅଲଗା କରିଦେଲି। ତାମାନେ ଏଇ ମୂଲ୍ୟକେ x ସାଙ୍ଗେ ସମାନ କରିଦେଲି, y ସାଙ୍ଗେ ସମାନ କରିଦେଲି। 28 ଆର ଫାଲକେ ଡେଗେଇଦେଲି, x is equal to 28 ଇଫାଲେ ହରଣ ହୋଇ 4 ଫାଲି ଗଲେ ଗୁଣନ ହେବା, ଓ y is equal to 14 ଇଫାଲେ ହରଣ ହୋଇ 4 ଫାଲି ଗଲେ ଗୁଣନ ହେବା। Imply that x is equal to 14 K 14, 14 ଦୁଣେ 28, 2, ଓ y is equal to 14 K 14, 14 K 14, 1। ତ ସମାଧାନ x y is equal to 2 1। ତ ତମେ ନିଜେ ଦେଖ, ଯେହେତୁ ଇ ପଦ୍ଧତି ସବୁନୁ କଡ଼ା ପଦ୍ଧତି ବୋଲି କୁହାଯାଏସି ବା ବଜ୍ରଗଣନ ପଦ୍ଧତି ସବୁନୁ କଡ଼ା ପଦ୍ଧତି ବୋଲି କହେସନ୍, ତ କାଣା କଡ଼ା ଅଛି ବଜ୍ରଗଣନ ପଦ୍ଧତିରେ? କଡ଼ା ଅଛି, ସୂତ୍ର କଡ଼ା ଅଛି। ତ ନହେଲେ କିଏ ମୂଲ୍ୟ ବସେଇ ନାଇଁ ଜାଣି, ଦେଖି ଦେଖିକି ସବେ ଜାନବେ। ଗୁଣନ କରି ନାଇଁ ଜାନ, ଗୁଣନ ବି ସବେ କରି ଜାନବ। ଯୋଗ କରି ନାଇଁ ଜାନ, ଯୋଗ ବି ଜାନବ। ତ ବଜ୍ରଗଣନ ଯେତେବେଳେ ପଢୁଛି, ତମେ ଅଲଗା ଅଲଗା କରି ଜାଣୁଛୁ, ବଜ୍ରଗଣନ ବି କରି ଜାନବ। ତ ଖାଲି କଡ଼ା ବୋଇଲେ କେନ୍ ଜିନିଷଟା ହେଲା? ଇ ସୂତ୍ରଟା ହେଲା କଡ଼ା। ତ ଏଥିଲାଗି ଦେଖ, ସୂତ୍ର ମୁଇଁ କହିଲି, ସୋର ରଖବା ଲାଗି ବତାଲି ଯେ 1 କେ ପହଲା ଲେଖବ, x କେ ଲେଖବ, ତାପରେ y କେ ଲେଖବ, ତାପରେ A B C ତିନିଟା ଅକ୍ଷର ଲେଖିଦେଲ, ଜାନି ପକାବ। ତ ଦେଖି ଏନ୍ତା କରି ସୋର କରବ ବୋଲେ କାଣା ହେବା? ସୋର ରହିପାରବ ଆଉ ତା ସାଙ୍ଗେ ପଦ୍ଧତି ସମାଧାନ ହେଇପାରବ, ବୁଝିଲ? ତ ଆଜିର ଲାଗି ଏତିକି ଥାଉ। ଆର କ୍ଲାସ୍ ଆମେ ଦେଖମା ଅଲଗା ଅଲଗା ପଦ୍ଧତି ମାନେ ବା ଆଗକେ ଦେଖମା କାଣା ଅଛି ଯେ। ତ ଏନ୍ତା ଟାଇପ୍ର ନମ୍ବର ମାନେ ବି ଥିବ ଅନୁଶୀଳନୀରେ, ଅନୁଶୀଳନୀ 2 ବା 1B, 1B ଅନୁଶୀଳନୀରେ ତାମାନେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗଣନ ପଦ୍ଧତିର ତିନି ଛଅ ଛଅଟା ନମ୍ବର ଦେଇଦେସି। ତ 6 3 18ଟା ନମ୍ବର ଖସିଥିବ। ଯଦି ବି ଯେନ୍ ନମ୍ବର ନାଇଁ ହେଲା ସମାଧାନ କରି, ତମେ ମୋର ହ୍ୱାଟ୍ସଆପ୍ ନମ୍ବର ଯେନ୍ ତଲେ ଦିଆ ହେଇଥିବ ଭିଡ଼ିଓର, ସେନୁ ତମେ ମୋତେ କଣ୍ଟାକ୍ଟ କରିପାରବ। ଏ ନମ୍ବର ନାଇଁ ହେଲା ବୋଲି ପଚାରି ପାର, ମୁଁ ସେ ନମ୍ବର ତୁମକୁ ବତେଇ ଦେଇପାରିବି। ହେବ।